ବିବାହିତା ସ୍ତ୍ରୀ ବାଧ୍ୟ ହେବ ଆପଣଙ୍କୁ ଦେବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ଆପଣ ତାକୁ କେବଳ 3 ଘଣ୍ଟା ମଧ୍ୟରେ ନିଜ ଆୟତ୍ତରେ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଥରେ ମାତ୍ର ଏହି ନାରୀ ମୋହିନୀ ବଶୀକରଣ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ଆପଣ ଦେଖିବେ କିପରି ସେ ଜୀବନ ସାରା ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବାରେ ଲାଗିବ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି ସବୁଠାରୁ ସହଜ ନାରୀ ମୋହିନୀ ବଶୀକରଣ ଉପାୟ। ଦେଖନ୍ତୁ, ମୁଁ ପ୍ରଥମେ ଏଠାରେ ଗୋଟେ ଯନ୍ତ୍ର କରିଛି। ଆପଣ ମଧ୍ୟ ସାଧା କାଗଜ ଉପରେ ଏହିପରି ଯନ୍ତ୍ର କରିବେ। ଯନ୍ତ୍ରଟି କଲା ପରେ ୟା ଭିତରେ କ'ଣ ଲେଖିବେ, କ'ଣ ବଶୀକରଣ ମନ୍ତ୍ର ଉଚ୍ଚାରଣ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ହୁଏତ ଆପଣ ସେହି ସ୍ତ୍ରୀ ବା ଝିଅ ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ଅସୁବିଧା ଏଇଆ କି ସେ ଆପଣଙ୍କୁ ଭାव ଦେଉନାହିଁ କିମ୍ବା ଇଗ୍ନୋର କରୁଛି, କିମ୍ବା ଆପଣ ତାକୁ ଫୋନ୍ କଲେ ଆପଣଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଉଛି, କିମ୍ବା ଆପଣ ମନରେ କିଛି ଏମିତି ଇଚ୍ଛା ରଖିଛନ୍ତି ଯାହାକୁ ସେ ପୂରଣ କରିବା ପାଇଁ ମନା କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ଏଇସବୁ ଜିନିଷର ସମାଧାନ, ତେବେ ଆଜି ଏମିତି ବଶୀକରଣ ମୁଁ ଆପଣଙ୍କୁ ବତେଇବି। ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିଦେବେ ଆଉ ଦେଖିବେ 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ, ଆପଣଙ୍କର ପ୍ରତ୍ୟେକଟି କଥାରେ ହଁ ମାରିବ। ତେବେ ଦେଖନ୍ତୁ ଏଇ ବିଧିଟିକୁ ଆପଣ କିପରି କରିବେ। ସର୍ବପ୍ରଥମେ ସାଧା କାଗଜ ଉପରେ ଏହିପରି ଯନ୍ତ୍ରଟିଏ ତିଆରି କଲା ପରେ କ'ଣ ଲେଖିବେ ଏ ଯନ୍ତ୍ର ଭିତରେ ଧ୍ୟାନର ସହିତ ଦେଖନ୍ତୁ। ଏଇ ଉପର ଘରେ ଆପଣ ଲେଖିଦେବେ କ୍ଲିଂ। ଦେଖନ୍ତୁ, ଏଠାରେ କ୍ଲିଂ ଲେଖିବେ, ଏଠାରେ ଲେଖିବେ ମମ୍। ବର୍ତ୍ତମାନ ଏଇଠି ଲେଖିବେ ହ୍ଲିଂ, ଏଇଠି ଲେଖିବେ ତମ୍। ଏଇଠି ଆପଣ ଗୋଟେ ବିନ୍ଦୁ ଦେବେ, ଏଇଠି ଗୋଟେ ଗାର ଦେବେ, ଏଇଠି ଦେବେ ଦେଖନ୍ତୁ ଗୋଟେ ବିନ୍ଦୁ, ଏଇଠି ଗୋଟେ ଗାର। ଏହିପରି କଲା ପରେ ବର୍ତ୍ତମାନ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି, ବା ଯଦି ଆପଣ ଜଣେ ସ୍ତ୍ରୀ, ଆପଣ ଜଣେ ଝିଅ, ଆପଣ ନିଜ ପସନ୍ଦର କେଉଁ ପୁଅ ବା ପୁରୁଷକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ତା ନାଁଟିକୁ ଏଠାରେ ଲେଖିବେ। ମନେକର ସେହି ସ୍ତ୍ରୀ ବା ଝିଅର ନାଁ ହେଉଛି ସୁମି। ଦେଖନ୍ତୁ, ଆପଣ ତା ନାଁ ଲେଖିବେ ଆଉ ତାପରେ ଲେଖିବେ ଆପଣ ତା ଘରର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଆପଣ ଏଇ ତଳେ ଲେଖିଦେବେ। ମନେ ରଖନ୍ତୁ, ନାଁ ତଳେ ତା ଘର ଆଡ୍ରେସ୍ ଲେଖିବେ। ତାପରେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର, ତାକୁ ଆପଣ ଯନ୍ତ୍ର ତଳେ ଲେଖିଦେବେ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଓମ୍ ସର୍ବମୋହିନୀ କ୍ଲିଂ ବସଂ ଆମୁକଂ ଦେହି ଫଟ୍ ସ୍ୱାହା। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କିପରି ଯନ୍ତ୍ର ସହିତ ମନ୍ତ୍ର ଲେଖିବେ। ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି, ମୁଁ ଯେମିତି କରିଛି ଆପଣ ସେହିପରି କରିଦେବେ। ଏତିକି କଲା ପରେ ଆପଣ କ'ଣ କରିବେ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ସାମ୍ନାରେ କାଗଜକୁ ରଖିବେ। ଦେଖନ୍ତୁ, ତାପରେ କ'ଣ କରିବେ, ଆପଣ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହା ପାଇଁ ଏଇ ବିଧିଟିକୁ କରୁଛନ୍ତି ତା ନାଁଟିକୁ କେବଳ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ନିଜ ମସ୍ତକରେ ଛୁଆଇବେ, ନିଜର କପାଳରେ ଛୁଆଇକି ତାପରେ କ'ଣ କରିବେ, ତା ଘର ଠିକଣାଟିକୁ ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ମନ୍ତ୍ରଟିକୁ କେବଳ 11 ଥର ପଢ଼ି ନେବେ। ଓମ୍ ସର୍ବମୋହିନୀ କ୍ଲିଂ ବସଂ ଆମୁକଂ ଦେହି ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ଏହିପରି ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ଆପଣ ନିଜର ପର୍ସ ବା ଆପଣଙ୍କର ଯେଉଁ ୱାଲେଟ୍ ସେଇଥିରେ ଆପଣ ରଖିବେ।
ଏ କାଗଜକୁ 3 ଘଣ୍ଟା ପର୍ଯ୍ୟନ୍ତ ଆପଣ କାଢ଼ିବେ ନାହିଁ, ନିଜ ପର୍ସ କିମ୍ବା ୱାଲେଟ୍ରେ ସାଇତିକି ରଖିବେ। 3 ଘଣ୍ଟା ପରେ ଆପଣ ଏଇ କାଗଜଟିକୁ କାଢ଼ିବେ ଏବଂ ଘର ପାଖରେ ଥିବା ଯେକୌଣସି ମଶାଣିରେ ପକାଇଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ମନର ଯେକୌଣସି ଇଚ୍ଛାକୁ ସେ ନିହାତି ଭାବରେ ପୂରଣ କରିବ, ଆପଣଙ୍କ ସହିତ ଭଲ ସମ୍ପର୍କଟି ରଖିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।